ଏମାନେ ଗୋଟେ ପୁଅର ବାପା ମା। 30 କିଲୋମିଟର ଦଣ୍ଡ ମୁଣ୍ଡିଆ ମାରି ମାରି ଚାଲିଛନ୍ତି ଭଗବାନଙ୍କ ଦ୍ୱାରକୁ। ପୁଅକୁ ମାତ୍ର 20 ବର୍ଷ। ତାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏମିତିକି ପରିସ୍ରା ବନ୍ଦ ହୋଇଗଲାଣି। ପୁଅର ଜୀବନ ରକ୍ଷା ପାଇଁ ଏଇ ବାପା ମା କିଛି ବି କରିବାକୁ ପ୍ରସ୍ତୁତ। ଟିକେ ଭାବୁନାହାନ୍ତି, 3 କିଲୋମିଟର ଚାଲିକି ମନ୍ଦିର ପହଞ୍ଚିବା କେତେ କଷ୍ଟ। ଏମାନେ କିନ୍ତୁ 30 କିଲୋମିଟର ଆଣ୍ଠେଇ ଆଣ୍ଠେଇ ମୁଣ୍ଡିଆ ମାରି ମାରି ପହଞ୍ଚି ଯାଇଛନ୍ତି ଠାକୁରଙ୍କ ପାଖରେ। ଭରସା କରିଛନ୍ତି ଭଗବାନ ନିଶ୍ଚୟ କିଛି ବାଟ ଖୋଲିବେ, ପୁଅର ଜୀବନ ରକ୍ଷା କରିବେ। ଯେତେବେଳେ ଆମ ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ନଜର ପଡ଼ିଲା ଏମାନଙ୍କ ଉପରେ, ସେ ବାଧ୍ୟ ହେଲେ ବୁଝିବା ପାଇଁ କାହିଁକି ରାସ୍ତାରେ ଦଣ୍ଡ ମାରି ଚାଲିଛନ୍ତି ଦମ୍ପତି। ଏମାନଙ୍କ ଦୁଃଖ ଶୁଣି କିଛି ସମୟ ପାଇଁ ଅଣନିଶ୍ୱାସୀ ହୋଇଗଲେ ଆମ ପ୍ରତିନିଧି। କ୍ୟାମେରାମ୍ୟାନ୍ ଆନନ୍ଦ ସାମଲ ତୁରନ୍ତ କଏଦ କଲେ ଏଇ ମା ବାପାଙ୍କ ଦୁଃଖକୁ। ସତରେ ବାପା ମା ଏମିତି ଦୁଇଟି ଶବ୍ଦ ଯାହାକୁ କାହା ସହ ତୁଳନା କରିହେବନି। ନଚେତ୍ ଆଜିକାଲି କିଏ ଏମିତି କରିବ କହୁନାହାନ୍ତି? ପୁଅର ଜୀବନ ଭିକ୍ଷା କରି 30 କିଲୋମିଟର ଦଣ୍ଡ ମାରି ମାରି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି ଏଇ ବାପା ମା। ଏଇ ଦମ୍ପତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କୁତରଙ୍ଗ ଗ୍ରାମର ନିରଞ୍ଜନ ସାହୁ ଓ ବବିତା ସାହୁ। ଏମାନଙ୍କର 20 ବର୍ଷର ପୁଅ ଶୁଭମ କିଡନୀ ରୋଗରେ ପୀଡ଼ିତ। ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ବାପା ନିରଞ୍ଜନ ସାହୁ ଜଣେ ସିକ୍ୟୁରିଟି ଗାର୍ଡ। ପରିବାରର ପେଟକୁ ଦାନା ଦେଇପାରୁଥିଲେ, ସେତିକି ହିଁ ସାମର୍ଥ୍ୟ ଥିଲା। ଆଉ ଭଲ ମନ୍ଦ ପାଇଁ ପଇସା ଅଣ୍ଟେନି କେବେ ବି। କିନ୍ତୁ ପୁଅକୁ ଭଲ କରିବା ପାଇଁ ହାର ମାନି ନଥିଲେ। ଧାର କରଜ ଯାହା ଥିଲା ବିକି ଭାଙ୍ଗି ଲାଗି ପଡ଼ିଛନ୍ତି ପୁଅକୁ ବଞ୍ଚାଇବା ପାଇଁ। ହେଲେ ଏବେ ପୁଅର ପରିସ୍ରା ବନ୍ଦ ହୋଇଗଲାଣି, ଆଉ ବିଶେଷ ସମୟ ନାହିଁ ତାଙ୍କ ହାତରେ। ଯେମିତି ହେଲେ ବି କିଡନୀ ଲଗାଇବାକୁ ହେବ। ହେଲେ କିଡନୀ ମିଳୁନି। ଏପଟେ ଡାକ୍ତର ବି କହିସାରିଲେଣି 20 ଲକ୍ଷରୁ ଅଧିକ ଟଙ୍କା ଦରକାର। କେଉଁଠୁ ଆଣିବେ ଏତେ କମ୍ ସମୟରେ ଏତେ ଗୁଡ଼ାଏ ଟଙ୍କା? ସମ୍ପୂର୍ଣ୍ଣ ଅସହାୟ ବାପା ମା ବଳଦେବଜୀଉଙ୍କର ଏବେ ଶରଣ ପଶିଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କୁ ନିଜ ଦୁଃଖ ପଣତ କାନି ଟେକି ଜଣାଇ ଚାଲିଛନ୍ତି।
ମୋ ପୁଅର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଠାକୁରଙ୍କ ଆଶୀର୍ବାଦ ଶରଣ ପଶିକି 30 କିଲୋମିଟର ଦୂରରୁ ଦଣ୍ଡ ମାରି ମାରିକା ଆସିଛି ବଳଦେବୀଙ୍କ ଆଶୀର୍ବାଦ ନେବାକୁ। ଆଉ ଲୋକମାନେ କିଛି ସାହାଯ୍ୟ କରେ ମୁଁ କିଛି ଇଏ ହେବି। ଡକ୍ଟରମାନେ କହୁଛନ୍ତି 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କିଡ଼ନୀ ଲାଗିଲେ। ଆଉ ମୁଁ ତ ସମ୍ବଳ ଲୋକ ନୁହଁ, ମୁଁ ଗୋଟା ଛୋଟ ମୋଟ ସିକ୍ୟୁରିଟି ଗାର୍ଡ଼ ମୁଁ କରୁଛି। ମୋ ପାଖରେ ଆର୍ଥିକ ସମ୍ବଳ ନାହିଁ, ମୁଁ କେଉଁଠୁ ଏତେ ପଇସା ଆଣିବି? ଆଉ ଠାକୁରଙ୍କ ଶରଣ ପଶି ପଶିକା ଆଇଛି। ଆପଣ ଯାହା କରିବେ, ଠାକୁର ଯାହା, ଭଗବାନ ଯାହା ସାହା କରିବେ। ଆଉ ଆପଣମାନେ ସେମାନଙ୍କୁ ଏତିକି କିଛି ସାହାଯ୍ୟ କରେ ମୁଁ କିଛି ପିଲାକୁ ଚିକିତ୍ସା କରିବି।
ବଳଦେବ ଠାକୁରଙ୍କ ଚରଣରେ ଶରଣ ପଶିଲୁ। ପୁଅର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ଆମ ପାଖରେ କୌଣସି ଉପାୟ ନାହିଁ କି ଧନ ବି ଆଉ ନାହିଁ ଖର୍ଚ୍ଚ କରିବାକୁ। କିଡ଼ନୀ ମିଳୁନି। କିଡ଼ନୀ ମିଳିଲେ ତା ଜୀବନ ବଞ୍ଚିବ। କିଡ଼ନୀ କେଉଁଠି ମିଳୁନି। ପିଲା ଦିନକୁ ଦିନ ଶୁଖିଗଲାଣି, ପରିସ୍ରା ବନ୍ଦ ହେଇଗଲାଣି। ଆଉ କୌଣସି ଉପାୟ ନାହିଁ। ବଳଭଦ୍ର ଚରଣରେ ଶରଣ ପଶିଲୁ। ଠାକୁର ରକ୍ଷା କରିବେ, ସେଇ ଯଦି ରକ୍ଷା କରିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଏ ଦୟାକରି କିଡ଼ନୀ ଦିଅନ୍ତେ, ବଳଦେବ ଠାକୁରଙ୍କ ଆଶୀର୍ବାଦ ସେ ପିଲାଟା ଜୀବନ ବଞ୍ଚିଯାଆନ୍ତା, ଛୋଟ ପିଲାଟା।
ପୁଅ ଶୁଭମ ଡିପ୍ଲୋମା କରୁଛନ୍ତି, ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଦୈବ ସାହା ହେଉନି। ହଠାତ୍ ଦୁଇଟି କିଡନୀ ଖରାପ ହେବା ପରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ। ମାନସିକ ସ୍ତରରେ ବି ଭାଙ୍ଗି ପଡ଼ିଲେଣି ଶୁଭମ। ବଞ୍ଚିବାକୁ ଚାହୁଁଛନ୍ତି ସେ। ବାପା ମାଆଙ୍କ ଆଖିର ଲୁହ ପୋଛି ସେମାନଙ୍କୁ ଖୁସି ଦେବାକୁ ଚାହୁଁଛନ୍ତି। ଆଉ ଏସବୁ ସେତେବେଳେ ହିଁ ସମ୍ଭବ ହୋଇପାରିବ ଯେବେ ଆପଣ ଆଉ ଆମେ ସମସ୍ତେ ଏକ ହୋଇ ସାହାଯ୍ୟର ହାତ ବଢ଼ାଇବା।
ବଡ଼ ଇଞ୍ଜିନିୟରିଂ ହେବାକୁ ଇଚ୍ଛା ଅଛି। ଡିପ୍ଲୋମା କରିଥିଲି। ଦେହ ଖରାପ ହେଲା ଦିନଠୁ, 6 ମାସ ହେଲାଣି ଦେହ ଖରାପ ହେଇଛି। ପାଠ ପଢ଼ି ହେଉନି, କଲେଜ ବି ଯାଇ ହେଉନି।
ପୁଅକୁ ଭଲ କରିବା ପାଇଁ ବାପା ମାଆଙ୍କ ଏହି ସଂଘର୍ଷ ସତରେ ଖୁବ୍ ହୃଦୟ ବିଦାରକ।
ଆମେ ଅନୁରୋଧ କରୁଛୁ, ଯଦି ସରକାରୀ କିମ୍ବା ବେସରକାରୀ ସଂଗଠନ ଅବା କେହି ସହୃଦୟ ବ୍ୟକ୍ତି ଶୁଭମକୁ ସହାୟତାର ହାତ ବଢ଼ାନ୍ତେ, ତେବେ ନିହାତି ଶୁଭମ ଆଉ ଏକ ନୂଆ ଜୀବନ ପାଇପାରନ୍ତେ। ତା ସହ ନିଜେ ଇଞ୍ଜିନିୟର ହେବାର ସ୍ୱପ୍ନକୁ ବି ପୂରଣ କରିଥାନ୍ତେ। ଆପଣ ଅନେକ ଜୀବନ ବଞ୍ଚାଇ ସାରିଲେଣି ଦର୍ଶକ ବନ୍ଧୁ, ଆପଣ ଅନେକ ପରିବାର ସଜାଡ଼ିଛନ୍ତି। ବର୍ଷ ଶେଷରେ ଆଉ ଥରେ ଏକ ହୁଅନ୍ତୁ, ଶୁଭମ ପାଇଁ ସହଯୋଗର ହାତ ବଢ଼ାନ୍ତୁ। କେବଳ ଯେ ଆପଣ ଆର୍ଥିକ ସାହାଯ୍ୟ କରିବେ ତା ନୁହେଁ, ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ବାରମ୍ବାର ସେୟାର କରନ୍ତୁ। ହୁଏତ କେହି ବଦାନ୍ୟ ବ୍ୟକ୍ତି ଶୁଭମଙ୍କ ପାଇଁ ଦେବଦୂତ ସାଜି ଠିଆ ହେବେ ଆଉ ଶୁଭମ ନୂଆ ଜୀବନ ପାଇବେ। ଦର୍ଶକ ବନ୍ଧୁ, ଶୁଭମଙ୍କ ପାଇଁ ଆପଣ ଏହିଠାରେ ସହାୟତା ରାଶି ପଠାଇ ପାରିବେ, ଚାହିଁଲେ ତାଙ୍କ ବାପାଙ୍କ ସହ ନିଜେ ଯୋଗାଯୋଗ କରିପାରିବେ। ମନେ ରଖନ୍ତୁ, ଶୁଭମଙ୍କ ପାଖରେ ବିଶେଷ ସମୟ ନାହିଁ, ତେଣୁ ଯାହା କରନ୍ତୁ ଜଲ୍ଦି କରନ୍ତୁ। ଭିଡ଼ିଓଟିକୁ ଖୁବ୍ ମାତ୍ରାରେ ସେୟାର କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।